ସାର୍, ଆଜି କ'ଣ କାର୍ଯ୍ୟକ୍ରମ, କେଉଁଠୁ କେଉଁ ପର୍ଯ୍ୟନ୍ତ ଆପଣଙ୍କର ପ୍ରୋଗ୍ରାମ ଅଛି ଆଉ କେଉଁ ଉଦ୍ଦେଶ୍ୟରେ ଆଜି କ'ଣ କରାହେଉଛି ଏ ପ୍ରୋଗ୍ରାମ?
ଏଇଟା ଗୋଟେ ରୁଟ୍ ମାର୍ଚ୍ଚର ପ୍ଲାନ୍ କରାହେଇଛି। ଆର୍ଏଏଫ୍ର ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି ଏବଂ ଲୋକାଲ ପୋଲିସର ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି, ପ୍ଲସ୍ ଆମର ଯେଉଁ ଲୋକାଲ ଅଫିସର୍ସ ଏବଂ ଇଣ୍ଟିଗ୍ରେସନ୍ ଫୋରମ୍ର ମେମ୍ବର୍ସମାନଙ୍କୁ ନେଇକିରି ଗୋଟେ ରୁଟ୍ ମାର୍ଚ୍ଚର ପ୍ଲାନ୍ ହେଇଛି ବିଶ୍ରା ଛକରୁ ଆମ୍ବେଦକର ଛକ ପର୍ଯ୍ୟନ୍ତ। ଗୋଟେ ମେସେଜ୍ ଦେବା ପାଇଁ ଜେନେରାଲ ଯେ ଯେଉଁ ନାଗରିକ ଅଛନ୍ତି, ନାଗରିକଙ୍କ ସୁରକ୍ଷା ପାଇଁ ଏବଂ ତାଙ୍କର ଯେଉଁ ସହାୟତା ପାଇଁ ଆମେ ସବୁବେଳେ ତତ୍ପର ଅଛୁ। ପାରାମିଲିଟାରୀ ହୁଅନ୍ତୁ କିମ୍ବା ଲୋକାଲ ପୋଲିସ ହୁଅନ୍ତୁ, ଯେଉଁ ନାଗରିକମାନଙ୍କର ସୁରକ୍ଷା ପାଇଁ ସବୁବେଳେ ରହିଛନ୍ତି ଏବଂ ସମାଜରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି କରିବା ପାଇଁ ଆମେ ଏଇ ରୁଟ୍ ମାର୍ଚ୍ଚ ମାଧ୍ୟମରେ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛୁ।